ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଆପଣଙ୍କୁ ମଜା ଲାଗିବ ଏବଂ ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି ଯେ ଆପଣ ଏ ଭିଡ଼ିଓ ଦେଖିସାରି ଯେଉଁ ଆପଣ ତଥ୍ୟ ପାଇବେ, ତ ତା ଦ୍ୱାରା ଆପଣଙ୍କର ବହୁତ ହିଁ ଲାଭ ହେବ। ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ LED bulb ମୋ ପାଖକୁ ଆସିଲା। ସିଏ କହିଲେ ଯେ ଏ ବଲ୍ଟା ମୁଁ ସଜାଡ଼ିକି ନେଇଥିଲି, ଇଏ 2 ଦିନ ବାଦ କଟିଗଲା। ଇଏ ଆଉ କେଉଁଠି ସଜାଡ଼ି ନେଇଥିଲେ, ଆମ ପାଖରେ ନୁହଁ। ତ ଏ ବଲ୍ଟା 2 ଦିନ ବାଦ କାଟିଗଲା। ତ କାହିଁକି କଟିଗଲା 2 ଦିନ ବାଦ, ଆଜି ଆମେ ସେ ବିଷୟରେ ଜାଣିବା। ତ କେଉଁ LED ପକେଇଲେ, ବହୁତ ଲୋକଙ୍କର ବି LED bulb repair କରିବାକୁ ଯାଉଛନ୍ତି, ତ ସେ ରିପେୟାର କରିକି ଆଣୁଛନ୍ତି, ଦିନେ କିମ୍ବା 2 ଦିନ ବା ଅତି ବେଶୀରେ 4-5 ଦିନ ବାଦ କଟିଯାଉଛି। ତ ସେ ବଲ୍ବ ଆମର କାହିଁକି 5 ଦିନ ବାଦ କଟିଯାଉଛି ଏବଂ କ'ଣ କେଉଁ LED ପକେଇଲେ ଆମେ ଜାଣିବା ଯେ 5 ଦିନ ବାଦ କି ଆମର 6 ମାସ କି ବର୍ଷେ ଯିବ, ତ ସେ ବିଷୟରେ ଆମେ ଆଜି ଜାଣିବା। ପୁରା କମ୍ପ୍ଲିଟ୍ ଯେଉଁ 5-10 ମିନିଟ୍ର ବି ଭିଡ଼ିଓ ହେବ, ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଯଦି ବି ନ ଭଲ ଲାଗିଲା ତାହେଲେ ଆପଣ ତାକୁ ଡିସଲାଇକ୍ କରିଦେବେ। ତ ଦେଖନ୍ତୁ, ଏ ବଲ୍ଟା ଆମର କାହିଁକି କଟିଲା। ଦେଖନ୍ତୁ, ଆକୁ ମୁଁ ସିରିଜରେ ସପ୍ଲାଇ ଦେଉଛି ଆଉ ଏ ଜାଗାକୁ ମୁଁ ସର୍ଟ କରୁଛି, କାହିଁକିନା ଆମର ଭିତରେ ବି ଡ୍ରାଇଭର ଥାଇପାରେ। ଦେଖନ୍ତୁ, ଏଠି ଆମର ସର୍ଟ ହେଲା, ତା ମାନେ ଆମର ଏ LED kit ହିଁ କଟିଛି। ତ LED kit କାହିଁକି କଟିଲା, ଆଜି ଆମେ ଜାଣିବା ସେ ବିଷୟରେ। ତ କେମିତିକା LED bulb ପକେଇଲେ ତ ସେ ବଲ୍ଟା ଆମର ଟିକେ ଲାଷ୍ଟିଂ କରିବ। ଦେଖନ୍ତୁ, ଆମର ମାର୍କେଟକୁ 2-3 ପ୍ରକାର LED ଆସୁଛି। ଇଏ ଗୋଟେ ଟାଇପ୍ ଅଛି, ଇଏ ଗୋଟେ ଟାଇପ୍। ମୁଁ ଏଇ 2 ପ୍ରକାର ହିଁ ରଖିଛି, ଆପଣ ବି ଆଉ ଦେଖିଥିବେ। ଇଏ ଗୋଟେ ଟାଇପ୍ର ଦେଖନ୍ତୁ। ତ ଖେଳ ହେଉଛି ଏଇ ଏଲ୍ଇଡ଼ିରେ ହେଲା। ତ ଏଇ LED ଯେଉଁଟା ଲୋକ ଭାବୁଛନ୍ତି କମ୍ ଦାମ, ତ ସେଇଟା ଆଣୁଛନ୍ତି। କମ୍ ଦାମ କିଛି ନାହିଁ, ଆଣନ୍ତୁ ଆପଣ, କିନ୍ତୁ ଦେଖିକି ଆଣନ୍ତୁ। LED ଆ ଭିତରେ କ'ଣ ଦେଖନ୍ତୁ, ମୁଁ ଏଇଠି ଗୋଟେ ବ୍ୟାକଲାଇଟ୍ ଟେଷ୍ଟର ରଖିଛି। ତ ଆ ଦେହରେ ଆମେ ମାପିବା। ଦେଖନ୍ତୁ, ଏ LED କି ଆପଣ ଯେତେବେଳେ ଭଲ କି ଲକ୍ଷ୍ୟ କରିବେ, ଦେଖନ୍ତୁ, ଏ LED କି ଯେତେବେଳେ ଭଲ କି ଆପଣ ଲକ୍ଷ୍ୟ କରିବେ, ଆ ଭିତରେ ଦୁଇଟା ଗାର ବାଗିଆ ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ, ଏ LED ଦୁଇଟା ଗାର ବାଗିଆ ଆପଣଙ୍କୁ ଦେଖାଯାଉଛି। ଏ LED ବି ସେଇଆ, ଦୁଇଟା ଗାର ବାଗିଆ। ଦେଖନ୍ତୁ, ଏ LED ଗୋଟେ ଦେଖନ୍ତୁ, ଆ ଦେହରେ ତ ଆପଣଙ୍କୁ ଦେଖାଉନାହିଁ, କିନ୍ତୁ ଆକୁ ଯେତେବେଳେ ଖୋଲା ଆଖିରେ ଦେଖିବେ, କ୍ୟାମେରାରେ ତ ଜଣାପଡ଼ୁନାହିଁ, କିନ୍ତୁ ଖୋଲା ଆଖିରେ ଦେଖିଲେ ଆ ଦେହରେ ତିନିଟା ଗାର ଭଳିଆ ଦେଖାଯାଉଛି। ତ ଏଇଟା ଗୋଟେ ଆମର ପୁରୁଣା କିଟ୍। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ପୁରୁଣା କିଟ୍, ମାନେ ଏଇଟା ଆମର କଟିଯାଇଛି, ବର୍ଷେ 2 ବର୍ଷ ଉପରେ ଯାଇଥିଲା। ଏଇଟା ଗୋଟେ ହାଭେଲ୍ସ କମ୍ପାନୀର କଟିଯାଇଛି। ତ ଇଏ ଗୋଟେ, ଆକୁ ଯେତେବେଳେ ଆପଣ ଦେଖିବେ ତ ଆ ଦେହରେ ଆପଣଙ୍କର ଚାରିଟା ଗାର ଦେଖାଯାଉଥିବ। ଆ ଦେହରେ ଭଲ କି ଯେତେବେଳେ ଦେଖିବେ ତ ଆ ଦେହରେ ଆପଣଙ୍କୁ ଚାରିଟା ଗାର ଦେଖାଯାଉଥିବ, ହେଲା, ଚାରିଟା ନହେଲେ ତିନିଟା ଗାର ଦେଖାଯାଉଥିବ। ତ ସବୁର ଡେଫିନେସନ୍ ଆଜି କ୍ଲିଅର ଭାବରେ ଜାଣନ୍ତୁ। ତ କାହିଁକି ଆପଣଙ୍କର LED bulb ଦିନେ 2 ଦିନ ଭିତରେ କଟିଯାଏ, ତ ଟପିକ୍ ଆମର ଏଇଟା ହିଁ ରହିବ। ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଏ ବଲ୍ବର ଡ୍ରାଇଭର ଭଲ ଅଛି। ଏଠି ଆଗ ଆମେ ଭୋଲ୍ଟେଜ୍ ମାପିବା। ଏ ଜାଗାରେ ଆମର ଆଉଟପୁଟ୍ ଭୋଲ୍ଟେଜ୍ କେତେ ଅଛି, ଥିଓରି ପ୍ରାକ୍ଟିକାଲରେ ଦେଖିବା। ଭିଡ଼ିଓ ଟିକେ ଲମ୍ବା ହଉ, ଚଳିବ। ଦେଖନ୍ତୁ, ଏଠି ଆମର ଆଉଟପୁଟ୍ରେ ଆସୁଛି 110 ଭୋଲ୍ଟେଜ୍, ମାନ୍ୟ 110, ସେ 108 ହେଉଛି, 114 ବି ହେଇଯାଉଛି। ଆଉଟପୁଟ୍ରେ 110 ଭୋଲ୍ଟେଜ୍ ଆସୁଛି ଆମର। ଆ ଦେହରେ LED bulb କେତେଟା ଲାଗିଛି ଦେଖନ୍ତୁ। ଆ ଦେହରେ LED bulb ଲାଗିଛି 1, 2, 3, 4, 5, 6, 7, 8, 9, 10, 10ଟା ଲାଗିଛି। ତ ମୁଁ କେବଳ ଏଇ 9 ୱାଟ୍ LED କଥା କହୁଛି। 12 ୱାଟ୍ ଏଲ୍ଇଡ଼ିରେ ସେ ସବୁ ସିରିଜ୍ ପାରାଲାଲ କନେକ୍ସନ୍ ଅଲଗା ଥାଏ। ତ କେବଳ 9 ୱାଟ୍ର କଥା କହୁଛି। 9 ୱାଟ୍ 12 ୱାଟ୍ରେ ବି ପ୍ରାୟ ସମାନ ହେବ। ତ ଇଏ ସବୁ ଯାକ ସିରିଜ୍ରେ ଥାଏ, ମାନେ ଗୋଟାଏର ଆଗକୁ ଆଉ ଗୋଟାର ପଛ, ଆଉ ଗୋଟାର ତା ପଛକୁ ଆଉ ଗୋଟାର ଆଗ ଜଏଣ୍ଟ ହେଇଥିବ। ଏ ଦେଖନ୍ତୁ, ଆର ଲାଷ୍ଟକୁ ଆର ଫାଷ୍ଟ, ଆର ଲାଷ୍ଟକୁ ଆର ଫାଷ୍ଟ, ଆର ଲାଷ୍ଟକୁ ଆର ଫାଷ୍ଟ। ତ ଏ ସବୁ ମଧ୍ୟ ଯଦି ଗୋଟାଏ LED ଆମର କଟିଯିବ, ତ ଇଏ କିଛି ଜଳିବନି। ବହୁତ ଲୋକ ଦେଖିଥିବେ ସର୍ଟ କରିକି ଦେଇଦିଅନ୍ତି। ତାର କନସେପ୍ଟଟା ବୁଝନ୍ତୁ। ଦେଖନ୍ତୁ, ଆ ଦେହରେ ଆମର ଯେଉଁ ଇଏ ଆଉଟପୁଟ୍ ଛାଡ଼ୁଛି 110 ଭୋଲ୍ଟ, କିନ୍ତୁ ଏ କିଟ୍ କେତେ ଭୋଲ୍ଟର ଅଛି ସେଇଟା ଜାଣନ୍ତୁ। LED ଗୁଡ଼ାକ ଆମର କେତେ ଭୋଲ୍ଟରେ ଅପରେଟିଂ ହୁଏ ସେଇଟା ଆଗ ବୁଝନ୍ତୁ ଏଇଠି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଫାଷ୍ଟ ଦେଖେଇଲି, ଆ ଦେହରେ ଦୁଇଟା ଗାର, ଗୋଟାଏରେ ତିନିଟା ଗାର, ଗୋଟାଏରେ ଚାରିଟା ଗାର। ତ ତାରି ପାଠଟା ଏଇଠି ବୁଝନ୍ତୁ। ଏଥିରେ ଦେଖନ୍ତୁ, ଦୁଇଟା ଗାର ଅଛି। ମୁଁ ଗୋଟେ LED କି ଏଇଠି ବ୍ୟାକଲାଇଟ୍ ଟେଷ୍ଟରରେ ମାପିକି ଦେଖାଉଛି ଯେ ଏ ଏଲ୍ଇଡ଼ିଟା ଆମର କେତେ ଭୋଲ୍ଟେଜରେ ଅପରେଟିଂ ହେବ। ଗୋଟେ LED। ଦେଖନ୍ତୁ, ଏ ଏଲ୍ଇଡ଼ିଟା ଏଇଠି ଜଳିଲା। ଆମର ଏ ଡିସପ୍ଲେରେ ଲେଖା ହେଉଛି ଦେଖନ୍ତୁ, 5.3 ଭୋଲ୍ଟ। ଭଲ କି ଦେଖନ୍ତୁ, 5.3 ଯେଉଁଟା ସେଟା 6ର ପାଖାପାଖି। 5.3 ଭୋଲ୍ଟ ଦେଖାଉଛି ଏଠି, ହେଲା। ତ ଏଇଟା ହେଉଛି 6 ଭୋଲ୍ଟ। ମାନେ ଗୋଟାଏ LED ଜାଣନ୍ତୁ ଯେ ଆପଣଙ୍କର ଯଦି ଗୋଟିଏ ଗାର ଥିବ ଆ ଦେହରେ, ତ ସେଇଟା 3 ଭୋଲ୍ଟରେ ଅପରେଟିଂ ହେବ।
ଆଉ ଏଥିରେ 2ଟା ଗାର ଅଛି, ମାନେ ଏଇଟା 6 ଭୋଲ୍ଟରେ ଜଳିବ। ଆକୁ ଆପଣ 4 ଭୋଲ୍ଟ ବ୍ୟାଟେରୀ ଲଗାନ୍ତୁ, ଜଳିବନି। ଇଏ 6 ଭୋଲ୍ଟ ବ୍ୟାଟେରୀ ହିଁ ଜଳିବ। ତ 6 ଭୋଲ୍ଟରେ ଅଛି, ଆ ଦେହରେ ବଲ୍ ଅଛି 10ଟା। ଚିନ୍ତା କରନ୍ତୁ, 10ଟା ବଲ୍ ଅଛି ଆ ଦେହରେ। ଇଏ ଗୋଟେ ବଲ୍ 6 ଭୋଲ୍ଟରେ ଜଳିବ। ଇଏ ଯଦି ସବୁ ସିରିଜରେ ହେଇଛି, ତ ସିରିଜ୍ ପାରାଲାଲ କନେକ୍ସନ୍ ଯଦି ଆପଣ ଜାଣିଥିବେ, ତାହେଲେ ବୁଝିପାରିବେ। ତ ସିରିଜରେ ଆମର ଭୋଲ୍ଟେଜ୍ ଡ୍ରପ୍ ହୁଏ। ମାନେ ଧର ଏଠି 6 ଭୋଲ୍ଟ ଡ୍ରପ୍ ହେଇଛି, ଏଠି 6 ଭୋଲ୍ଟ, ଏଠି 6 ଭୋଲ୍ଟ, ଏଠି 6, ତାମାନେ 6କୁ ଆମେ 10ରେ ଗୁଣିଦେବା, 10 60 ଭୋଲ୍ଟ। ତ 60 ଭୋଲ୍ଟେଜରେ ଇଏ ଏଲଇଡ଼ିଟା ଆମର ଠିକ୍ ଜଳିବ। ବୁଝିପାରିଲେ? 60 ଭୋଲ୍ଟରେ ଏଲଇଡ଼ିଟା ଆମର ଠିକ୍ ଜଳିବ। ଏଥିରୁ ଆମର ଆଉଟପୁଟ୍ କେତେ ହେଉଛି? ମାନେ ଆମେ ଯେଉଁ ମଲ୍ଟିମିଟର ମାପିଲେ 100 ଭୋଲ୍ଟ ବା 110 ଭୋଲ୍ଟ ଆଉଟପୁଟ୍ ହେଉଛି। ତ ଏଇଠି ଦେଖନ୍ତୁ, ଯେଉଁଠି ଏଠି 110 ଭୋଲ୍ଟ ଆଉଟପୁଟ୍ ହେଉଛି, ଆମେ ଯଦି ସେଠି 60 ଭୋଲ୍ଟର ଅପରେଟିଂ କିଟ୍ଟା ଲଗେଇବା, ତ ସେ କିଟ୍ ଲାଷ୍ଟିଂ କରିବ କି? ତ ଦେଖନ୍ତୁ, ଇଏ ଗୋଟେ କାପାସିଟର ଅଛି। ଆ ଦେହରେ ଲେଖା ହେଇଛି 100 ଭୋଲ୍ଟ 100 MFD। ମାନେ ଏ କାପାସିଟର ହେଉଛି ଆମର 100 ଭୋଲ୍ଟରେ ଅପରେଟିଂ ହେବ ଆଉ ତାର ପାୱାର ଯେଉଁ ଛାଡ଼ିବ 100 MFDର। ଯଦି ଆମେ ୟାକୁ 100 ଭୋଲ୍ଟରୁ ଉପରେ ଦେଇଦେବା, ତ ଏ କାପାସିଟର ଫାଟିଯିବ। ଏଇଠି ବୁଝନ୍ତୁ, ଇଏ ଅଛି ଆମର 6 ଭୋଲ୍ଟର। ଇଏ ଆମର ଅପରେଟିଂ ହେବା କଥା 60 ଭୋଲ୍ଟରେ ବା ଅତି ବେଶୀରେ 70-80 ଯାଏଁ ଯିବ। ଯଦି ଆମେ ତାକୁ 100 ଭୋଲ୍ଟ ଦେବା, ତ ଇଏ ରହିବ କି? ତେଣୁକରି ଗୋଟାଏ ବଲ୍ ଆମର କଟିଯାଏ। ସେ ଦିନେ କିମ୍ବା 2 ଦିନ ବା 3 ଦିନରେ ହଉ କଟିଯାଏ। ତ ଏଠି ଆପଣ ଜାଣିଲେ ଯେ ଆପଣଙ୍କର ଏଲଇଡ଼ି କାହିଁକି କଟିଯାଉଛି। ତ ଏଠି ଜାଣନ୍ତୁ ଯେ ମାର୍କେଟରେ ଯେଉଁ ଏଲଇଡ଼ି ଆସେ, ତାକୁ ଆମେ କେମିତି ଚିହ୍ନିବା। ଆପଣଙ୍କୁ ମୁଁ ପ୍ରାକ୍ଟିକାଲରେ ଫାଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ସବୁର ଡ୍ରାଇଭରରୁ ଆମର 90 ଭୋଲ୍ଟରୁ 110 ଭୋଲ୍ଟ ଭିତରେ ଅପରେଟିଂ ହୁଏ। ମାନେ 90 ଭୋଲ୍ଟ ଆଉଟପୁଟ୍ରୁ ଦେଖିବେ, ଫିଲିପ୍ସ ଯେଉଁଟା, ତା ଦେହରେ 94 ଭୋଲ୍ଟେଜ୍ ଥିବ। ଏଇ ଯେଉଁ ଫିଲିପ୍ସ କିଟ୍ ଡ୍ରାଇଭର ଗୁଡ଼ା, ଏଗୁଡ଼ା ସବୁ 94 ଭୋଲ୍ଟ ଆଉଟପୁଟ୍ ଛାଡ଼ିଥିବ ପ୍ରାୟ 90, 94। ଇଏ 110 ଦେଖାଉଛି ନା, କିନ୍ତୁ 100 ଭୋଲ୍ଟ ହେଲେ ବି ଠିକ୍ ଚାଲିବ। ତାର କିଟ୍ ଗୋଟେ ମୁଁ ପାଉନି। ଦେଖନ୍ତୁ, ଏଇଟା ଗୋଟେ ଫିଲିପ୍ସ କିଟ୍ଟେ। ତ ଆ ଦେହରେ ଦେଖନ୍ତୁ ଲେଖା ହେଇଛି, ଏଇଠି ଦେଖନ୍ତୁ 94 ଭୋଲ୍ଟେଜ୍। ତ ଏ 94 ଭୋଲ୍ଟେଜରେ ଏ କିଟ୍ଟା ଅପରେଟିଂ। ଏ କିଟ୍ଟା କାହିଁକି ଆମର ଯାଏ, ଏ ବର୍ଷେ 2 ବର୍ଷ ଯାଏଁ କାହିଁକି ଚଳେ, କିଛି ନାହିଁ। ଦେଖନ୍ତୁ, ଆ ଦେହରେ କେତେଟା ବଲ୍ ଲାଗିଛି? 3, 4, 5, 6, 7, 8, 9, 9ଟା ବଲ୍ ଲାଗିଛି। 9ଟା ବଲ୍। ଇଏ ଅଛି କେତେ ଟିକିଆ କହିଲେ? ଇଏ 3 ଟିକିଆ ଅଛି। ଆ ଦେହରେ 3ଟା ଲେଖା ଗାର ଅଛି ଏ କିଟ୍ରେ। ଭଲ କି ଦେଖିଲେ, ଆପଣଙ୍କ ପାଖରେ ଯଦି ବଲ୍ଟେ ଥିବ, ଖୋଲିକି ଦେଖିବେ, 3ଟା ଗାର ଆ ଦେହରେ ଅଛି। ତାମାନେ ଇଏ କେଉଁଥିରେ ଗୋଟାଏ ଯଦି ଗାର ଥିବ 3 ଭୋଲ୍ଟ, 2ଟା ଗାର ଥିଲେ 6 ଭୋଲ୍ଟ, 3ଟା ଗାର ଥିଲେ 9 ଭୋଲ୍ଟ, 4ଟା ଗାର ଥିଲେ 12 ଭୋଲ୍ଟ। ତ ଇଏ 3ଟା ଅଛି, ଇଏ କେତେ ହେଲା? 9 ଭୋଲ୍ଟରେ ଅପରେଟିଂ ହେବ। ତାମାନେ ଏ ବଲ୍ଟା ଆମର 9 ଭୋଲ୍ଟରେ ଅପରେଟିଂ। ଦେଖନ୍ତୁ, ମୁଁ ଏଠି ପ୍ରାକ୍ଟିକାଲରେ ବି ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖନ୍ତୁ, 300 ଲେଖା ହେଇଛି। ମୁଁ ଆଦେହରୁ ଗୋଟେ ବଲ୍ ଜଳଉଛି। ଏଲଇଡ଼ି ବଲ୍ ସେକେଣ୍ଡ ଥରକୁ ସଜାଡ଼ିବେ ଯେ ଗ୍ୟାରେଣ୍ଟି ଦେଇଦେବେ ଲୋକଙ୍କୁ। ଯଦି ବି କଟିଲା, ତାହେଲେ ଆପଣ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇ ଏଲଇଡ଼ି ବଲ୍ଟାକୁ ମୁଁ ଜଳଉଛି। ଦେଖନ୍ତୁ କେତେ ଲେଖିଲା ଏଇଠି, 8.2, 8.1, 8.2। ମାନେ ଏଇଟା 9 ଭୋଲ୍ଟରେ ଅପରେଟିଂ ହେବ। ହେଲା, ଏଇ ଦେଖ, 9 ଭୋଲ୍ଟ ହେଲେ ଏଇଠି 9ଟା ଅଛି, 9 ନୂଆ 81। ଆର ଆଉଟପୁଟ୍ କେତେ ଲେଖିଛି ଏଠି? 94 ଭୋଲ୍ଟ। ମାନେ 94 ଭୋଲ୍ଟରେ ଇଏ ଠିକ୍ ହିଁ ଅପରେଟିଂ ହେବ। 10 ଭୋଲ୍ଟ ଛାଡ଼ିଦେବ। ହେଲା, 94 ଭୋଲ୍ଟ, ଇଏ 9 ନୂଆ 81, 81 ମାନେ 81 82 ଭୋଲ୍ଟ ହେଲେ ଇଏ ଠିକ୍ରେ ଅପରେଟିଂ ହେବ। ତ ଆଉ ଟିକେ ଗ୍ଲୋ କରିବା ପାଇଁ ଆମ ୟାକୁ 94 ଭୋଲ୍ଟ ଦିଆଏ, ତେଣୁକରି ଇଏ ବର୍ଷେ 2 ବର୍ଷ ଯାଏ। ତାମାନେ ଏବେ ଆପଣ ଜାଣିଲେ ଯେ ଆପଣଙ୍କ ଏଲଇଡ଼ି କାହିଁକି ଯାଉନି। ଇଏ ହେଉଛି 9 ଭୋଲ୍ଟର ଏଲଇଡ଼ି ଯେଉଁ ଲାଗିଛି। ତ ତାପରେ ଆପଣ ଦେଖନ୍ତୁ, ଏବେ ଜାଣିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲରେ ଦେଖିଦେଉଛି। ଗୋଟେ ଏଲଇଡ଼ି କିଟ୍ରେ, ଏଇଟା ଗୋଟେ ଏଲଇଡ଼ି କିଟ୍ଟେ, ଆ ଦେହରେ ଏମିତିଆ ଏଲଇଡ଼ି ଲାଗିଛି 9ଟା, 4, 5, 6, 7, 8, 9। ତ ଇଏ ସବୁ ସିରିଜ୍ ହେଇଛି, ଆ ଦେହରୁ ଆ ଦେହକୁ, ଆ ଦେହରୁ ଆ ଦେହକୁ, ଆ ଦେହରୁ ଆ ଦେହକୁ, ଏଠୁ ପୁଣି ଆସିଲା ଆ ଦେହକୁ। ଏଇ ଯେଉଁ 2ଟା ପଏଣ୍ଟ ରହିଲା, ଏଇ ଯେଉଁ 2ଟା ପଏଣ୍ଟକୁ ଆମର ସପ୍ଲାଇ ଦିଆହେଇଛି। ହେଲା, ତ ଏଇ ଦେଖିବେ, ଏଇ ଯେଉଁ ଏଲଇଡ଼ିରେ 3ଟା ଗାର ଥବ, କେଉଁଥିରେ 2ଟା ଗାର ଥବ, ଏମିତି ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଏଇ ଯେଉଁ ଏଲଇଡ଼ିରେ ଆପଣଙ୍କୁ ଭଲ ଦେଖିଲେ 3ଟା ଡଟ୍ ଭଳିଆ ଦେଖାଯାଉଥିବ, କେଉଁଥିରେ 2ଟା ଡଟ୍ ଭଳିଆ ଦେଖାଯାଉଥିବ, କେଉଁଥିରେ 4ଟା ଭଳିଆ ଦେଖାଯାଉଥିବ। ତ ଆପଣ ଜାଣିବେ ଯେ ଯେଉଁଥିରେ ଗୋଟେ ଅଛି ସେଇଟା 3 ଭୋଲ୍ଟରେ ଅପରେଟିଂ ହେବ, ଯେଉଁଟା 2ଟା ଅଛି ଗାର ସେଇଟା 6 ଭୋଲ୍ଟ ବଲ୍ ଆ ଦେହରେ ଯେଉଁଟା, ତ ଯେଉଁଟା 3ଟା ଗାର ଅଛି ସେଇଟା 9 ଭୋଲ୍ଟ ବଲ୍ ଲାଗିଛି। ତ ସେଇଠୁ ଆପଣ ମାର୍କ କରି ଦେଖିବେ। ଆପଣ ଯେତେବେଳେ ଦୋକାନକୁ ଯିବେ କିଣିବାକୁ, ତ ସେଠି ଆପଣ ଖୋଜିବେ ଯେ ଆପଣଙ୍କର 9 ଯେଉଁ 9 ୱାଟ୍ ବଲ୍ ଗୁଡ଼ାକ ସବୁ ଅପରେଟିଂ ହୁଏ 90ରୁ 100 ଭୋଲ୍ଟ ଭିତରେ, ଏଇଟା ମନେ ରଖିଥିବେ। ତା ମାନେ ଆମକୁ 100 ଭୋଲ୍ଟ ଯଦି ଦରକାର, ତ ଏ LED ଗୁଡ଼ାକ ଆମର 9 ଭୋଲ୍ଟର ହେବା ଦରକାର କି 12 ଭୋଲ୍ଟର ହେଲେ ବି ଆହୁରି ଭଲ, ଆହୁରି ଲାଷ୍ଟିଂ କରିବ ସେ। ଯଦି ୟା ଦେହରେ ଚାରିଟା ଲେଖା ଗାର ଥିବ, ତ ସେ ବଲ୍ବକୁ ଆଗ ଆଣିବେ। ସେ ବଲ୍ବ ତ ମାର୍କେଟରେ ଆସୁନାହିଁ। ତ ଆପଣ ଏମିତିଆ 3 ଟିକିଆ ହିଁ ଆଉଛି। ତ ଏ 3 ଟିକିଆ ବି ଆକୁ କେବଳ ମୁଁ ହିଁ ୟୁଜ୍ କରୁଛି। ତ ଇଏଟା ହିଁ ଭଲ ଆସୁଛି, ଇଏ ଟିକେ ବେଶୀ ଲାଷ୍ଟିଂ କରୁଛି, 5-6 ମାସ ଯାଉଛି। ଦେଖନ୍ତୁ କାହିଁକି ଇଏ 5-6 ମାସ ଯାଉଛି, କାରଣ ଇଏ 3 ଟିକିଆ ବଲ୍ ଅଛି। 3 ଟିକିଆ ହେଲେ ଇଏ 9 ଭୋଲ୍ଟରେ ଅପରେଟିଂ ହେବ। ତ ଇଏ 9ଟା ଅଛି, ଦେଖନ୍ତୁ, 3, 2, 5, 6, 7, 8, 9। ଏ ଯଦି 10ଟା ଥାନ୍ତା ଆହୁରି ଭଲ ହେଇଥାନ୍ତା। 9 ନୂଆ 81, ତ 81 ଭୋଲ୍ଟେଜ୍ ହେଲେ ଆ ଦେହରୁ ଯେଉଁ ସପ୍ଲାଇ ଆଉଛି 100 ଭୋଲ୍ଟେଜ୍ କିମ୍ବା 90 ଭୋଲ୍ଟେଜ୍ ଆଉଟପୁଟ୍ ବାହାରୁଛି, ତ ତା ଦେହରେ ଇଏ ଭଲ ଲାଷ୍ଟିଂ ହିଁ କରିବ, ଗ୍ୟାରେଣ୍ଟେଡ଼। ଆପଣ ପକେଇକି ନିଜେ ଦେଖନ୍ତୁ, ଯଦି ନ କରିବ ମୋତେ କହିବେ। ଦେଖନ୍ତୁ, ଆ ଦେହରେ ଯେଉଁ LED ଲାଗିଛି, ମୁଁ LED ମାପୁଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ପୁରା ପ୍ରାକ୍ଟିକାଲରେ ଦେଖାଇ ଦେଉଛି। ଇଏ ହେଉଛି ଆମର 2 ଟିକିଆ ଗାର ଯେଉଁ ଦେଖାଉଥିଲି। ଦେଖନ୍ତୁ, କମ୍ ପଇସା ଦେଖିକି ବହୁତ ଲୋକ କିଣି ଦିଅନ୍ତି, 4 ଟଙ୍କା 5 ଟଙ୍କା ଭିତରେ ଇଏ ମିଳିଯାଏ। ଦେଖନ୍ତୁ, ଆ 2 ଟିକିଆ ଗାର, ଆକୁ ମୁଁ ଦେଖନ୍ତୁ ଫାଷ୍ଟ ଦେଲି ସବୁ ଯାକ। ଏଠି ମିଟର କେତେ ଦେଖେଇଲା ଦେଖନ୍ତୁ, 58 ପଏଣ୍ଟ, ଏ ଦେଖନ୍ତୁ 60.3। ତା ମାନେ ଇଏ 60 ଭୋଲ୍ଟରେ ହିଁ ଠିକ୍ ଜଳିବ, 60-70 ଭୋଲ୍ଟରେ। ଆମେ ଆଉ କ'ଣ କହୁଛେ, 90 ଭୋଲ୍ଟରୁ 100 ଭୋଲ୍ଟ ଦେଉଛେ, କାରଣ ଆମ ଡ୍ରାଇଭରରୁ ବାହାରୁଛି ନା 90-100 ଭୋଲ୍ଟ। ତ ଇଏ 5-6 ଦିନ କିମ୍ବା 10-15 ଦିନ ଯାଇକି କଟିଯିବ, ଏଇଟା ଗ୍ୟାରେଣ୍ଟେଡ଼ ହେଲା। ଆକୁ 7 ୱାଟ୍ ବଲ୍ରେ ଯଦି ପକେଇବେ, ତା ଦେହରୁ ଯଦି ଆଉଟପୁଟ୍ ବାହାରୁଥିବ କମ୍, ତାହେଲେ ଇଏ ବଲ୍ ଠିକ୍ ଜଳିବ। ଏଇଟା ଦେଖନ୍ତୁ, 60 ଭୋଲ୍ଟ ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁଟା ମୁଁ ପକାଉଛି ଯେଉଁଟା ଦେଖାଉଛି, ଦେଖନ୍ତୁ ଆ ଦେହରେ କେତେ ଦେଖେଇଲା, 76.4, 79, 80 ହେଇଯିବ। ଇଏ 78.7 ଦେଖେଇଛି ଦେଖନ୍ତୁ। ତ ଏଇଟା ଆମର 80 ଭୋଲ୍ଟରେ ଠିକ୍ ଦେଖାଉଛି, 80 ଭୋଲ୍ଟରେ ଅପରେଟିଂ ହେବ। ମାନେ ଆକୁ ଆମେ 90 କି 100 ଭୋଲ୍ଟେଜ୍ ଦେବା, ଇଏ ଆମର ମିନିମମ୍ 6-7 ମାସ ଯିବ ହେଲା। ତ ଆପଣ ଏଇଠୁ ଜାଣିପାରିଥିବେ ଯେ ଆପଣ କେମିତିକା LED କିଣିବେ। ତ ସଦାବେଳେ ଆପଣ ଦେଖିବେ ଆପଣଙ୍କର 9 ୱାଟ୍ ଡ୍ରାଇଭରରୁ ବାହାରେ 90 ଭୋଲ୍ଟ କିମ୍ବା 100 ଭୋଲ୍ଟ ଭିତରେ ବାହାରେ, ତ ସେଇ ହିସାବରେ 90-100 ଭୋଲ୍ଟକୁ ଅପରେଟିଂ କରୁଥିବା LED bulb ହିଁ ଆପଣ କିଣିବେ। ଆପଣ ୟା ତ କେମିତି ଜାଣିବେ 90-100 ଭୋଲ୍ଟରୁ ଅପରେଟିଂ ହେଉଛି? ତ ଏଇ LED ମଧ୍ୟରେ ଯେଉଁ ଗାର ଅଛି, ତ ସେଇ ଗାରରୁ ଜାଣିବେ। ତ ଗୋଟିଏ ଗାର ହେଲେ 3 ଭୋଲ୍ଟ, ତା ଭିତରେ ଯେତିକିଟା ଗାର ଦେଖାଯାଉଥିବ ଆପଣଙ୍କୁ, ତ ସିଏ ସେତିକିଟା ଭୋଲ୍ଟ। ତ ସେତିକି ଭୋଲ୍ଟ ହେଇଗଲେ, ଯଦି 2ଟା ଗାର ଥିବ, ତ ଏଇଟା 6 ଭୋଲ୍ଟରେ ଅପରେଟିଂ ହେବ। 6 ଭୋଲ୍ଟ ହେଲେ ଆ ଦେହରେ LED ଅଛି ଆମର କେତେଟା? 10ଟା LED ଅଛି, 10 ଓ 60 ଭୋଲ୍ଟ। ଏ ସବୁ ସିରିଜରେ ଅଛି ନା, ସିରିଜରେ ଭୋଲ୍ଟେଜ୍ ମିଶା ହେଇଯିବ। ମାନେ ଦେଖନ୍ତୁ, ଆପଣ ଯେତେବେଳେ ମାପିକି ଦେଖିବେ ମଲ୍ଟିମିଟରରେ, ଏ ସବୁ ଜାଗାରେ ଭୋଲ୍ଟେଜ୍ ଡ୍ରପ୍ ହେଉଥିବ। ତ ସିରିଜ୍ ପାରାଲାଲ କନେକ୍ସନ୍ ଯଦି ଦେଖିବେ ଭିଡ଼ିଓରେ, ତ ଆପଣ ଜାଣିପାରିବେ କେମିତି ଇଏ ଭୋଲ୍ଟେଜ୍ ଡ୍ରପ୍ ହେଉଛି। ତ ଆପଣ ସେ ଜାଗାରେ 60 ଭୋଲ୍ଟରେ ଆକୁ ଯଦି ଅପରେଟିଂ କରିବେ, ଇଏ ଠିକ୍ ଜଳିବ। ଯଦି ଆପଣ ଆକୁ ଅଧିକା ଭୋଲ୍ଟେଜ୍ ଦେବେ, 90-100 ଭୋଲ୍ଟେଜ୍ ଦେବେ, ତ ଆପଣଙ୍କର ଇଏ 5-10 ଦିନରେ କଟିବାଟା ଗ୍ୟାରେଣ୍ଟେଡ଼। ତ ଆପଣ ମାର୍କେଟରୁ LED bulb କିଣିଲା ବେଳେ ଆପଣ ଏ LEDକି ଦେଖନ୍ତୁ, ତା ଦେହରେ ଯେତିକିଟା ଗାର ଥିବ, ତ ସେଇ ହିସାବରେ ମାର୍କ କରି କିଣିବେ। 3 ଟିକିଆ ଗାର ଥିବ କିମ୍ବା 4 ଟିକିଆ ଗାର ଥିବ, ତ ସେଇ LEDକି ଆପଣ କିଣିକି ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଅଧିକା ଦିନ ଲାଷ୍ଟିଂ ନ କରିବ LED bulb, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇଲି, କାରଣ ଏ ବଲ୍ଟା ଜଣେ ଆଣିକି ଆସିଥିଲେ, ତ କହିଲେ ବୋଲିକି ମୁଁ ସେଇ ବିଷୟରେ ଭିଡ଼ିଓଟି ବନେଇଲି। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ, ଏବଂ ଯିଏ ବି ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଏ LED କିଟ୍ରେ ଏଇ ବଲ୍ବ ହିଁ ପକେଇବି, ଏଇ ବଲ୍ବ ପକେଇବି ଏବଂ ଡେଟ୍ ଲେଖିକି ଦେବି। ମିନିମମ୍ ତ ଆପଣଙ୍କର ଯଦି 4ରୁ 5 ମାସ ଯାଏ ବି, ତ ସେ ଲୋକର ପଇସା ଉଠିଯିବ ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।